ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ମୁଁ ପୁଣି ନେଇ ଆସୁଛି ତୁମମାନଙ୍କୁ ଦଶମ ଶ୍ରେଣୀର ନୂଆ ଏକ ପାଠ। ସେ ପାଠର ନାଁ ହେଉଛି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ତ ସର୍ବପ୍ରଥମେ ତୁମମାନଙ୍କୁ ଆମ ଗୁରୁଚାନ୍ଦ ଅନଲାଇନ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢିବା ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ତ ଦେଖ ପିଲାମାନେ, ତ ପ୍ରଥମେ ଆମେ ଜାଣିବା ରାଘବଙ୍କ ଲଙ୍କା ଯାତ୍ରାନୁକୂଳର ମିନିଂ। ଦେଖ, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ମାନେ ରାଘବ ମାନେ ହଉଛନ୍ତି ରାମଚନ୍ଦ୍ର, ଲଙ୍କା ଯାତ୍ରାନୁକୂଳ, ଲଙ୍କା ମାନେ ହଉଛି ରାବଣ ଯୋଉଠି ରୁହନ୍ତି ତାଙ୍କ ଘର ବା ଯେ ତାଙ୍କର ଭବନ ଯୋଉଟା ଥିଲା, ଲଙ୍କାରେ ଯୋଉ ରହୁଥିଲେ କିଏ? ରାବଣ ରହୁଥିଲେ। ଯାତ୍ରାନୁକୂଳ ମାନେ ଲଙ୍କା ଯିବା ପାଇଁ ଗୋଟେ ଯାତ୍ରା କରିଥିଲେ। ତ ସେ କଣ ପାଇଁ କରିଥିଲେ? ତ ସେଇଟା ଆମେ ପାଠକୁ ଯିବା ପୂର୍ବରୁ ଆମେ ଜାଣିବା। ମୁଁ ତୁମମାନଙ୍କୁ ନିଶ୍ଚୟ ତାର ପାଠ ବିଷୟରେ ତୁମମାନଙ୍କୁ ଧାରଣା ଦେଇଦେବି। ତ ପ୍ରଥମେ ଆମେ ତାର ଲେଖକ ପରିଚୟ ବିଷୟରେ ଆମେ ଜାଣିବା। ତ ତାଙ୍କର ଏଇ ପାଠର ଲେଖକ ହଉଛନ୍ତି ଉପେନ୍ଦ୍ର ଭଞ୍ଜ। ସେ ବହୁତ ଭଲ ଲେଖକ ଥିଲେ ପିଲାମାନେ। ସେ ବହୁତ ଭଲ କବିତା ଲେଖୁଥିଲେ, ବହୁତ ଭଲ ମାନେ ଉପନ୍ୟାସ ମଧ୍ୟ ଲେଖୁଥିଲେ, ଗଳ୍ପ, ଦାର୍ଶନିକ ମଧ୍ୟ ଥିଲେ। ତ ତାଙ୍କ ବିଷୟରେ ଆମେ ପଢିବା। ସେ ସପ୍ତଦଶ ଅଷ୍ଟାଦଶ ଶତାବ୍ଦୀରେ ତାଙ୍କର ଆରମ୍ଭ ପର୍ଯ୍ୟାୟ ଗୁଡାକ ହେଇଥିଲା। ଓଡ଼ିଆ ସାହିତ୍ୟର ବଳିଷ୍ଠ କବିତ୍ୱ ପାଇଁ ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ ଭାବରେ ପରିଚିତ ହୋଇଛନ୍ତି। ନା ସିଏ ଓଡ଼ିଆ ସାହିତ୍ୟରେ କଣ ହେଇଛନ୍ତି? ବଳିଷ୍ଠ କବିତା ପାଇଁ, ତାଙ୍କର କୃତି ପାଇଁ, ତାଙ୍କର ଲେଖା ପାଇଁ, ତାଙ୍କର ଦର୍ଶନ କ୍ଷେତ୍ରରେ ପାଇଁ ଆଉ ତାଙ୍କର ଯୋଉ କବିତା ଗୁଡ଼ିକ ପାଇଁ ସେ କଣ ହେଇଛନ୍ତି? ଆମ ଓଡ଼ିଆ ସାହିତ୍ୟରେ କବି ସମ୍ରାଟ ଭାବରେ ପରିଚିତ ହେଇଛନ୍ତି। କବି ସମ୍ରାଟ ମାନେ ସେ କବି ମାନଙ୍କର ରାଜା ତାଙ୍କୁ କୁହାଯାଉଥିଲା। ସେଇ ଉପାଧି ତାଙ୍କୁ ଓଡ଼ିଆ ମାନଙ୍କ ଥ୍ରୋରୁ ତାଙ୍କୁ ଦିଆଯାଇଛି। ସେ ସପ୍ତଦଶ ଶତାବ୍ଦୀରେ ଶେଷ ପର୍ଯ୍ୟାୟରେ ଭଞ୍ଜନଗରର ଅନତି ଦୂରରେ ଅବସ୍ଥିତ ଘୁମୁସୁର ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। ସିଏ ସପ୍ତଦଶ ଶତାବ୍ଦୀ ସେଇ ସମୟରେ କଣ ହେଇଥିଲା ପିଲାମାନେ? ନା ଭଞ୍ଜନଗରର ଟିକେ ଦୂରରେ, ଅନତି ଦୂରରେ ଘୁମୁସୁର ରାଜବଂଶରେ, ଗୋଟେ ଘୁମୁସୁର ରାଜବଂଶରେ ସେ କଣ କରିଥିଲେ? ଆବିର୍ଭାବ ହେଇଥିଲେ ବା ଜନ୍ମ ଲାଭ କରିଥିଲେ। ଉପେନ୍ଦ୍ର ଭଞ୍ଜ ରାମ ତାରକ ମନ୍ତ୍ର ଜପ କରି, ସିଏ ରାମ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ବହୁତ ଭଲ ପାଉଥିଲେ ଏବଂ ତାଙ୍କର ଭକ୍ତତ୍ୱ ଗ୍ରହଣ କରିଥିଲେ। ତେଣୁ ସେ କଣ କରୁଥିଲେ ନା ରାମ ତାରକ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ। ସେ ସେଇ ମନ୍ତ୍ରକୁ ଜପ କରି କଣ କରିଥିଲେ ପିଲାମାନେ? ନା କବିତ୍ୱ ଲାଭ କରିଥିଲେ। କଟି ତାଙ୍କ ଲେଖା ଗୁଡ଼ିକ ବହୁତ ସୁନ୍ଦର ଥାଏ। ତାଙ୍କ ଲେଖା ଗୁଡ଼ିକ ଦେଖ ପିଲାମାନେ, ନା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ବୈଦେହୀଶ ବିଳାସ, ରସିକ ହାରାବଳୀ, ପ୍ରେମ ସୁଧାନିଧି, ସୁଭଦ୍ରା ପରିଣୟ, କଳା କୌତୁକ, ଛାନ୍ଦଭୂଷଣ ଆଦି ତାଙ୍କର ଗୋଟିଏ ଗୋଟିଏ କାବ୍ୟ। ସେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଏଇ କବିତା ପାଇଁ ସେ ବହୁତ ଓଡ଼ିଆ ମାନଙ୍କ ହୃଦୟରେ ବାସ କରିଛନ୍ତି। ତାଙ୍କର କବିତା ଗୁଡ଼ିକ ଏତେ ସୁନ୍ଦର ଲାଗେ ଯେ ପାଠକ ମାନଙ୍କୁ ମନମୁଗ୍ଧ କରିଦିଏ। ଯିଏ ଯିଏ ତାଙ୍କ କବିତା ଗୁଡ଼ିକ ପଢିଲେ ବହୁତ ତାଙ୍କୁ ଭଲ ଲାଗେ, ଯୋଉଟା କି ସହଜରେ ବୁଝି ହୁଏ ତାଙ୍କ କବିତା ଗୁଡ଼ିକ। ଏବଂ କଳା କୌତୁକ, ଛାନ୍ଦଭୂଷଣ ଏସବୁ ମଧ୍ୟ ତାଙ୍କର ଅନେକ ସୁନ୍ଦର ସୁନ୍ଦର କବିତା ଗୁଡ଼ିକ। ରସପଞ୍ଚକ ଭଳି ଗୀତାତ୍ମକ ଅଳଙ୍କାରିକ କୃତି, ଗୀତା ବିଧାନ ନାମକ ପଦ୍ୟାଂଶ, ଶବ୍ଦକୋଷ ଉପେନ୍ଦ୍ରଙ୍କ ଅଳଙ୍କାର ନମସ୍କ ପାଣ୍ଡିତ୍ୟ ଏବଂ କବିତ୍ୱର କାଳଜୟୀ କୃତି ଅଟେ। ଏସବୁ ହଉଛି ତାଙ୍କର ଅନେକ ସୁନ୍ଦର ସୁନ୍ଦର କବିତା ଗୁଡ଼ିକ, ଯୋଉଟା କି ଆମେ ତାଙ୍କର ଏଇ ସବୁ କବିତା ଗୁଡ଼ିକ ଏଠି ଆମେ ଲେଖା ପାଉନାହୁଁ, କିନ୍ତୁ ଆମେ ଯଦି ତାଙ୍କ ଲେଖା ଗୁଡ଼ିକୁ ଅନୁଧ୍ୟାନ କରିବା, ତାହେଲେ ଆମକୁ ବହୁତ ସୁନ୍ଦର ଲାଗିବ। ତ ଦେଖ ନା ତାଙ୍କ ରଚିତ ଚଉପଦୀ, ଚଉତିଶା ଓଡ଼ିଆ ଗୀତି କବିତା ଧାରାରେ ଅପରୂପ ସୃଷ୍ଟି ରୂପେ ବିବେଚିତ ହେଉଛି। ନା ତାଙ୍କର କବିତା ଗୁଡ଼ିକ ଯୋଉ ପାଠକ ମାନଙ୍କୁ ଏମିତି ମନମୁଗ୍ଧ କରୁଛି ଯେ ପିଲାମାନେ, ଯୋଉଟା କି ତାଙ୍କ ହୃଦୟର ଅପରୂପ ସୃଷ୍ଟି କରୁଛି, ମନରେ କୌତୁହଳ ସୃଷ୍ଟି କରୁଛି ଯେ ତାଙ୍କ କବିତା ଗୁଡ଼ିକୁ ଜାଣିବା ପାଇଁ। ଠିକ ସେହିପରି ଉପେନ୍ଦ୍ର ଭଞ୍ଜ ଏମିତି ଥିଲେ ଯୋଉ ସେଥିପାଇଁ ତାଙ୍କୁ ଓଡ଼ିଆ ମାନଙ୍କୁ କଣ କହିଥିଲେ ନା କବି ସମ୍ରାଟ ଭାବରେ ତାଙ୍କୁ ନାମିତ କରିଛନ୍ତି ବା କବି ମାନଙ୍କର ରାଜା ଭାବରେ ତାଙ୍କୁ ଅନୁପ୍ରାଣିତ କରିଛନ୍ତି। ତ ସେଇ ପାଠକୁ ଯିବା। ନା ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବି ବୈଦେହୀଶ ବିଳାସ କାବ୍ୟର 40 ଛାନ୍ଦରୁ ଆଣିତ ହୋଇଛି। କେତେ ଛାନ୍ଦରୁ ପିଲାମାନେ? ନା 40 ଛାନ୍ଦରୁ ଆଣିତ ହୋଇଛି। କେତେ ଛାନ୍ଦରୁ? 40 ଛାନ୍ଦରୁ ଆନିତ ହୋଇଛି। ରାମ କାବ୍ୟ ବୈଦେହୀଶ ବିଳାସ 52 ଛାନ୍ଦ ବିଶିଷ୍ଟ। କେତେ ପିଲାମାନେ? 52 ଛାନ୍ଦ ବିଶିଷ୍ଟରୁ ସେ ଆଣୁଛି। ମାନେ ସେଇ ଅକ୍ଷର ପ୍ରତ୍ୟେକ ବର୍ଣ୍ଣ କଣରେ ଆରମ୍ଭ ହୁଏ ପିଲାମାନେ? ବରେ ଆରମ୍ଭ ହୁଏ। କଣରେ ଆରମ୍ଭ ହୁଏ? ବ ଅକ୍ଷରରୁ ତାଙ୍କର କବିତା ଗୁଡ଼ିକ, ବୈଦେହୀଶ ବିଳାସର ପ୍ରତ୍ୟେକ କବିତା ଗୁଡ଼ିକ ବ ଅକ୍ଷରରୁ ଆରମ୍ଭ ହୋଇଥାଏ। ରାମାୟଣ କଥା ଆମେ ସମସ୍ତେ ପଢିଛୁ।
ରାମ ଜାଣିବାକୁ ପାଇଲେ ଯେ ନା ରାବଣ ପାଖରେ ସୀତା ଅଛି। ତ ସେଇ ସମୟରୁ ସେ କଣ କଲେ ନା ତାଙ୍କ ସନ୍ଦେହ ଦୂର କରିବା ପାଇଁ ସେ କଣ ନିଜେ ନିଜେ ସେ ଜାଣିଲେ। କାହା ମାଧ୍ୟମକୁ ନା ହନୁମାନ ମାଧ୍ୟମକୁ ସେ ଜାଣିଲେ। ଜାଣିକି କଣ କଲେ ନା ସେ ସେଠାକୁ ଯିବା ପାଇଁ କଣ କଲେ? ଉଦ୍ୟମ କଲେ। ତ ସେଠାକୁ ଯିବା ପାଇଁ ପିଲାମାନେ, ସମୁଦ୍ର ଥିଲା ସେଇ ସମୟରେ। ତ ସେ ସମୁଦ୍ରକୁ ସେତୁ ବାନ୍ଧିବା ପାଇଁ ସିଏ କଣ କଲେ ନା ସେତୁ ବାନ୍ଧିଲେ, ରାବଣ ସେତୁ ବାନ୍ଧିଲେ। ତ ଏଇ ପାଠର ନାଁ ସେଇଆ ଅଛି, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ସେ ରାଘବକୁ ଯେତେବେଳେ ଲଙ୍କା ଯାତ୍ରାନୁକୂଳ କରିବାକୁ ଯୋଉ ସମୟରେ ଯାଉଥିଲେ, ସେଇ ସବୁ ଷ୍ଟୋରି ଏଠାରେ ଦର୍ଶା ଯାଇଛି। ତ ଦେଖ ପିଲାମାନେ, ପଢିବା ସେଇ ସବୁ ଷ୍ଟୋରି ଗୁଡାକ ନା। ଏଇ ପାଠରେ ଯେତେବେଳେ ସୀତାଙ୍କୁ ଉଦ୍ଧାର କରିବା ପାଇଁ ଆମର ରାବଣରୁ ସୀତାଙ୍କୁ ଉଦ୍ଧାର କରିବା ପାଇଁ ରାମଚନ୍ଦ୍ର କଣ କରିଛନ୍ତି? ଲଙ୍କା ଯାତ୍ରାନୁକୂଳ କରିଛନ୍ତି। ଲଙ୍କାକୁ ଯିବା ପାଇଁ ପ୍ରୟାସ କରି ସେଠାରେ ସେ କଣ କରିଛନ୍ତି? ସେତୁ ବାନ୍ଧିଛନ୍ତି। ସେଇ ସବୁ ବିଷୟରେ ଆଜି ଆମେ ପାଠ ପଢିବା। ତ ଦେଖ, ଗୀତକୁ ଯିବା। ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁ ପୋତି ଯିବା ପର୍ବତରେ ଯେ। ଦେଖ ପିଲାମାନେ ନା, ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁ ପୋତି ଯିବା ପର୍ବତରେ ଯେ। ବଲିଲା ରାଘବ, ରାଘବ ଚିନ୍ତା କଲେ, ଜାଣିଲେ। ଯେତେବେଳେ ରାଘବ ଜାଣିଲେ ଯେ ସୀତା, ମାତା ସୀତା, ତାଙ୍କ ଧର୍ମ ପତ୍ନୀ କୋଉଠି ଅଛନ୍ତି? ରାବଣଙ୍କ ପାଖରେ ଅଛନ୍ତି। ତ ସେଥିପାଇଁ ସେ ଚିନ୍ତା କଲେ ଆଉ ଜାଣିଲେ ଯେ ସିନ୍ଧୁ ପୋତିବା ପାଇଁ। ସେଇ ସମୟରେ ଲଙ୍କାକୁ ଯିବା ପାଇଁ ସମୁଦ୍ର ରାସ୍ତା ଗୋଟିଏ ମାତ୍ର ପନ୍ଥା ଥିଲା। ତ ତାକୁ ଯିବା ପାଇଁ କେମିତି କରୁଥିଲେ ନା ପଥର ମାଧ୍ୟମରେ ତାକୁ ରାସ୍ତା ସମୁଦ୍ର ଭିତରକୁ ପକେଇକି ଯିବା ପାଇଁ ସେମାନେ ଚେଷ୍ଟା କରୁଥିଲେ। ତ ବିଚାରିଲେ ସିନ୍ଧୁ ପୋତି ଯିବା ପର୍ବତରେ ଯେ, ବିଚାରିଲେ ସିନ୍ଧୁକୁ ପୋତିକି, ପର୍ବତ ଗୁଡାକ ପକେଇକି, ପାହାଡ ଗୁଡାକ ପକେଇକି, ପଥର ଗୁଡାକ ପକେଇକି ସିନ୍ଧୁ ବାନ୍ଧିକି ସୀତାଙ୍କୁ ନେଇ ଆସିବା ପାଇଁ ସେ ଚେଷ୍ଟା କଲେ। ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦୁ ବୁଦୁ ଦିଶେ ଜଳ ଫି ଫି କରି ଯେ। ତ ପିଲାମାନେ ଦେଖ, ଏଠି ଭଲସେ ଧ୍ୟାନ ଦିଅ ନା। ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦୁ ବୁଦୁ ନ ଦିଶେ ଜଳ ଫି ଫି କୃତ କରି ଯେ। ପିଲାମାନେ, ଯେତେବେଳେ ରାବଣଙ୍କ ପାଖକୁ ମାନେ ସେ ରାମ ସେତୁ ବାନ୍ଧିବାକୁ ଚେଷ୍ଟା କରୁଛନ୍ତି, ସେଇ ସମୟରେ ଅନେକ ପାହାଡ, ଅନେକ ପର୍ବତ, ତାଙ୍କର ବାନର ସେନା ବି ଥିଲେ, ମାନେ ହନୁମାନଙ୍କର ବାନର ସେନା ବି ତାଙ୍କ ସହିତ ସହଯୋଗ କରୁଥିଲେ। ସେଇ ସମୟରେ କଣ ହଉଥିଲା ନା ପିଲାମାନେ ଦେଖ ନା, ଯେତେ ପର୍ବତ ଗୁଡାକ ଅଛି, ଯେତେ ବଡ ବଡ ପାହାଡ ଗୁଡାକ ଅଛି, ସେ ସବୁ ସମୁଦ୍ରରେ ପକେଇ ଦଉଥିଲେ। ସେ ଯେତିକି ସମୁଦ୍ରରେ ପକଉଥିଲେ ହେଲେ ବି ସେ ସବୁ ପାଣିରେ ଦେଖାଯାଉ ନଥିଲା। ମାନେ ସମୁଦ୍ର ଏତେ ଗଭୀର ଥିଲା ଯୋଉଟା କି ପାଣିରେ ଟୋଟାଲି ଦେଖାଯାଉ ନଥିଲା। କଣ ହଉଥିଲା ନା ପିଲାମାନେ, ସବୁ ପାଣିରେ ମାନେ ବୁଦବୁଦ ହେଇକି, ଯେମିତି ପାଣିରେ ଆମେ କୌଣସି ଗୋଟେ ଟେକା ପକେଇବା ତ କଣ ହେଇଯିବ? ପୁରା ବୁଦବୁଦ ବୁଦବୁଦ ସାଉଣ୍ଡ ହବ ନା, ମାନେ ବୁଦବୁଦ ବୁଦବୁଦ ସାଉଣ୍ଡ ହବ। ଠିକ ସେମିତି କଣ ହେଉଥିଲା ନା ଏଠାରେ କହିଛନ୍ତି ଲେଖକ, ବୁଡିଗଲା ପକାଇଲେ ଯେତେ କପି ଗିରି, ମାନେ ଯେତେ ପାହାଡ ପର୍ବତ ପକେଇଲେ ମଧ୍ୟ ବୁଦବୁଦ ନ ଦିଶେ କପି ଫି ଫି କରି ଯେ। ବୁଦବୁଦ କରୁଥିଲା କିନ୍ତୁ ଉପରକୁ ଟୋଟାଲି ଦେଖାଯାଉ ନଥିଲା। ସେଇ ସମୁଦ୍ର ଏତେ ଗଭୀର ଥିଲା। ତାପରେ ଦେଖ ପିଲାମାନେ, ବିସ୍ମୟ ନିଶ୍ୱାସେ ତେଜି ବରୁଣ ପ୍ରସନ୍ନେ, ବିନାଶନେ ଶୟନ ସେ ଦର୍ଭସନେ ଯେ। ବିସ୍ମୟ ନିଶ୍ୱାସେ ତେଜି ବରୁଣ, ସେଥିପାଇଁ ମାତା ସୀତାଙ୍କୁ ଖୋଜିବା ପାଇଁ ସେ କଣ କରିଥିଲେ ପିଲାମାନେ ନା ନିଶୟରେ, ଭୋକ ଉପାସରେ ସେ ବରୁଣ ଦେବତାକୁ ପ୍ରସନ୍ନ କରିବା ପାଇଁ କିଛି ନ ଖାଇ ନ ପିଇ ସେ କଣ କରିଥିଲେ? ତପସ୍ୟାରତ କରୁଥିଲେ। କିଏ? ରାମଚନ୍ଦ୍ର। ବିନାସନରେ ଶୟନ ଯେ ଦର୍ଭ ଶୟନ ଯେ, ସେ ବିନା ଶଯ୍ୟାରେ ସେ କଣ କରୁଥିଲେ? ଶୟନ କରୁଥିଲେ। ଅନାହାର ହେଇକି ଫଳମୂଳ ଭକ୍ଷଣ କରିକି ସେ ଇନ୍ଦ୍ର ଦେବତାକୁ କଣ କରୁଥିଲେ ନା, ସରି, ସେ ବରୁଣ ଦେବତାକୁ କଣ କରୁଥିଲେ ନା ପ୍ରସନ୍ନ କରିକି ସେ କଣ କରୁଥିଲେ ନା ବିନାସନରେ ଶୟନ ସେ କରୁଥିଲେ। ବା ସେ କଣ କରୁଥିଲେ? ବରୁଣ ଦେବତାକୁ ପ୍ରସନ୍ନ କରିବା ପାଇଁ ସେ କଣ କରୁଥିଲେ? ବ୍ରତ ରଖିଥିଲେ। ତ ଦେଖ, ତ ଯେତେବେଳେ ସେ କଣ କରୁଥିଲେ ନା ରାମଚନ୍ଦ୍ର ସୀତାକୁ ଆଣିବା ପାଇଁ ବିଭିନ୍ନ ପ୍ରୟାସ ଏଇ ୟାରୁ ସେ ଚାଲୁ କରୁଥିଲେ। ସେଇ ସମୟରେ ରାବଣ, କିଏ? ଦଶଶିର ରାବଣ ନା, ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର, ବରଗିଲା ସେ ଶୁକ ସାରଣ କରି ଚାର ଯେ। ସିଏ ଜାଣିଲେ ଯେତେବେଳେ ରାମଚନ୍ଦ୍ର, ପ୍ରଭୁ ରାମଚନ୍ଦ୍ର ଯେତେବେଳେ ସୀତାଙ୍କୁ ଆଣିବା ପାଇଁ ସେତୁ ବାନ୍ଧୁଛନ୍ତି ଏବଂ ସେତୁ ବାନ୍ଧୁଛନ୍ତି, ସେଇ କଥା ଯେତେବେଳେ ସେ ଜାଣିଲେ, ସେତେବେଳେ ସେ କଣ କଲେ ନା ତାଙ୍କର ଦୁଇଟା ମନ୍ତ୍ରୀ ଥିଲେ କିଏ? ଶୁକ ଆଉ ସାରଣ। ସେ ତାଙ୍କୁ କଣ କଲେ? ବାର୍ତ୍ତା ପଠେଇବା ପାଇଁ ସେ କଣ କଲେ? ସେଠାକୁ ପଠେଇଲେ। ଯୋଉଠାରେ ରାମଚନ୍ଦ୍ର ମାନେ ସେତୁ ବାନ୍ଧୁଛନ୍ତି, ସେଟାକୁ ସେ ଯିବା ପାଇଁ ପଠେଇଲେ। ସେଟାକୁ ସେ ଯାଇକି ତାଙ୍କର ସନ୍ଧାନ ଆଣିବା ପାଇଁ, ଦେଖିବା ପାଇଁ, ତାଙ୍କର ହାଲଚାଲ ବୁଝିବା ପାଇଁ ସେ କଣ କଲେ? ସେଟାକୁ ପଠେଇଲେ। ଆମେ ଏବେ ଜାଣିବା ନା ସେଟାକୁ ସେ ସମୟରେ ସେ ଗଲେ ଏବଂ ସେ ସମୟରେ ଯାଇକି କେମିତି ପ୍ରୟାସ କଲେ, ସେଇ ସବୁ ନେଇକି ସେ ଡିସ୍କସନ କରୁଛନ୍ତି ଏଠାରେ। ତ ଆମେ ନେକ୍ସଟ କ୍ଲାସରେ ମୁଁ ତୁମମାନଙ୍କୁ ପୁରା ଡିଟେଲ୍ସ ବୁଝେଇଦେବି ଏଇ ପାଠର, ମାନେ ସାରାଂଶରେ ତାଙ୍କର କଣ ହେଇଛି ହେଲା, ସାରାଂଶରେ କିଏ ମାନେ ସତରେ ରାମଚନ୍ଦ୍ର ଯାଇକି ସେତୁ ବାନ୍ଧି ପାରିଲେ କି ନା ଆହୁରି ରାବଣ କଣ ତାଙ୍କୁ ପ୍ରୟାସ କଲା, ତାଙ୍କୁ କଣ ବାଧା ସୃଷ୍ଟି କଲା, ସେଇ ସବୁରେ ଆମେ କଣ କରିବା, ସେକେଣ୍ଡ କ୍ଲାସରେ ପଢିବା। ଧନ୍ୟବାଦ।